ହାରିଲା ଦକ୍ଷିଣ ଆଫ୍ରିକା, ସେମିଫାଇନାଲରେ ପ୍ରବେଶ କଲା ଭାରତ। ନେଦରଲ୍ୟାଣ୍ଡସଠାରୁ ହାରିବା ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା। ଆଇସିସି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ଅନଲକି ସାବ୍ୟସ୍ତ ହୋଇଛି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ନେଦରଲ୍ୟାଣ୍ଡସ ଗ୍ରୁପ୍ 1ର ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 13 ରନରେ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ନେଦରଲ୍ୟାଣ୍ଡ। ଟି-20 ବିଶ୍ୱକପ୍ ସୁପର 12ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନେଦରଲ୍ୟାଣ୍ଡସଠାରୁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ସାଉଥ ଆଫ୍ରିକା ଦଳ। ଦକ୍ଷିଣ ଆଫ୍ରିକାର ଏହି ପରାଜୟ ପରେ ଭାରତୀୟ ଟିମ୍ 6 ପଏଣ୍ଟ ସହିତ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଭାରତ ଆଜି ଏହାର ଶେଷ ମ୍ୟାଚ୍ ଜିମ୍ବାୱେ ବିପକ୍ଷରେ ଖେଳିବ। ଦକ୍ଷିଣ ଆଫ୍ରିକା ଦଳ ଶକ୍ତିଶାଳୀ ଟିମ୍ ସହିତ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ ମଧ୍ୟ ବର୍ଷା କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ବର୍ଷା କାରଣରୁ ଏକ ସହଜ ବିଜୟରୁ ବଞ୍ଚିତ ହୋଇଥିଲା, ଯାହା ଦଳ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଦକ୍ଷିଣ ଆଫ୍ରିକା ଦଳ ଶକ୍ତିଶାଳୀ ଟିମ୍ ସହିତ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ ମଧ୍ୟ ହେଲେ ବର୍ଷା କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ମ୍ୟାଚ୍ କଥା କହିଲେ ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 145 ରନ୍ ସଂଗ୍ରହ କରିପାରିଛି। ଗ୍ରୁପ୍ 2ରେ ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ପାଇ ପାଞ୍ଚଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରିଛି ଏବଂ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ନେଦରଲ୍ୟାଣ୍ଡ ବିପକ୍ଷରେ ହାରି ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡ ବିଶ୍ୱକପ୍ରେ ଏକ ବଡ଼ ବିଜୟ ସୃଷ୍ଟି କରିଛି। ତେବେ ଟି-20 ବିଶ୍ୱକପ୍ରେ ଉଭୟ ଦଳର ଯାତ୍ରା ଏହିଠାରେ ହିଁ ଶେଷ ହୋଇଛି।